ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟି ଦେଇ ରେଙ୍ଗାଳି ନଦୀବନ୍ଧ ନିର୍ମାଣ ପାଇଁ ନିଜ ଭିଟାମାଟି ଛାଡ଼ି ବିସ୍ଥାପିତ ହୋଇ ସରକାର ଦେଇଥିବା ଜମିରେ ରହିଲେ ଗରିବ ଚାଷୀଙ୍କ ପରିବାର। ନିଜ ଘର ଛାଡ଼ି ଅନ୍ୟ ସ୍ଥାନରେ ଅବସ୍ଥାପିତ ହେବାର 4 ଦଶନ୍ଧିରୁ ଅଧିକ ସମୟ ବିତିଯାଇଛି। କିନ୍ତୁ ବିସ୍ଥାପିତ ପରିବାରଙ୍କୁ ମୌଳିକ ସୁବିଧା ଯୋଗାଇବାରେ ବିଫଳ ହୋଇଛି ପ୍ରଶାସନ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ବିଜୟନଗର ପଞ୍ଚାୟତ ଆମ୍ବକଟା ଗାଁରେ ଦେଖିବାକୁ ମିଳିଛି ଏଭଳି ପରିସ୍ଥିତି। ନଦୀବନ୍ଧ ଯୋଜନାରେ ବିସ୍ଥାପିତ ହେବାର ଦୀର୍ଘ ବର୍ଷ ବିତିଗଲା ପରେ ମଧ୍ୟ ବିସ୍ଥାପିତମାନଙ୍କର ଜମି ଚିହ୍ନଟ ହୋଇପାରିନି। ଆଉ କିଛି ବିସ୍ଥାପିତ ତାଙ୍କର ସ୍ଥାୟୀ ପଟା ମଧ୍ୟ ପାଇପାରି ନାହାନ୍ତି। ସେହିପରି ଅନେକ ଗାଁରେ ବିସ୍ଥାପିତଙ୍କୁ ଜମି ଯୋଗାଇ ଦିଆଯାଇଛି ସତ, କିନ୍ତୁ ସେହି ଅଞ୍ଚଳର ଜମିକୁ ଯିବା ପାଇଁ ରାସ୍ତା ନିର୍ମାଣ ହୋଇନି। ଦୀର୍ଘ 4 ଦଶନ୍ଧି ପରେ ବି ରାସ୍ତା ନିର୍ମାଣ ହୋଇପାରିନଥିବାରୁ ବିଜୟନଗର ପଞ୍ଚାୟତର ଆମ୍ବକଟା ସମେତ ଅନ୍ୟ ଗାଁର ଚାଷୀମାନେ ରାସ୍ତା ବ୍ୟବହାରରୁ ବଞ୍ଚିତ ହେଉଛନ୍ତି।
ଆଉ ଆମକୁ ଏଇ ରାସ୍ତାଟା ସରକାର ଆମର ସିଟ୍ରେ ଅଛି, ମ୍ୟାପ୍ରେ ଅଛି। ଇଏ ଏଇ ରାସ୍ତାଟା ତିଆରି କରୁଛୁ ଆମମାନେ। ଏଇ ରାସ୍ତାଟା ଆଜ୍ଞା ସରକାରୀ ଇଏ ମ୍ୟାପ୍ରେ ବି ଅଛି। ଦୁଇଥର ତିନିଥର ଖଣ୍ଡେ ଆଜ୍ଞା ଅମିନ ଆର୍ଆଇ ଦ୍ୱାରା ଚିହ୍ନ ନେଲୁ। ହେଲେ ବି ସରକାରକୁ ଯେତେ ଆମେ ଜଣାଉଛୁ, ସରକାର ଆମ କଥା ଜମା ଶୁଣୁନାହାନ୍ତି କି ସେ ପ୍ରଶାସନ ବି ଶୁଣୁନାହାନ୍ତି। କହୁଛନ୍ତି କି ଜଣେ ଲୋକ କିଏ ଯେ ଆମ
ଏଇ ରାସ୍ତାଟା କୋଉଠୁ କେତେ ଯାଉଛି?
ଆମ୍ବକଟାରୁ ଆଜ୍ଞା ବାସୁପାଲି ଆଡ଼େ ମୂଲିଆପଶି ଏଇ କନେକ୍ସନ୍ ଅଛି। ଖୁବ୍ ହେଲେ ଆଜ୍ଞା 3 କିଲୋମିଟର ବାଟ ହେବ କି କମି ହେଇପାରେ। ହେଲେ ଆଜ୍ଞା ଏଇ ରାସ୍ତାଟା ହେଲେ ଆମେ ଚାଷୀ ଲୋକମାନେ, ବର୍ଷା ଦିନେ ଚାଷ ଲୋକମାନେ, ଚାଷୀ ଲୋକମାନେ ଆଜ୍ଞା ଆମେ ଉପକୃତ ହେବୁ। କେମିତି ନା ବିଡ଼ାଟେ ବୋହିବା ଲାଗି ସେ ଇଏ ବିଡ଼ା କଚଡ଼ା ଯେଉଁ ତଳି ଏରାକ ଆଜ୍ଞା ନେବାକୁ ଆମକୁ ଭାରି ଅସୁବିଧା ହେଉଛି। ଆଉ ଟ୍ରାକ୍ଟର ନେଲା ବେଳେ ମନେକର ଜଣେ ରୁଇ ଦେଇଛି ନା ବାଟରେ କିରି ଅବାଟିଆ କିନା, ତାହାକେ ଆରେ ମଡ଼େଇଲେ ବି ସେ ବି ପାଟି କରୁଛି। ତେଣୁକରି ରାସ୍ତାଟା ହେଇଗଲା ଆଜ୍ଞା କେହି କିଛି କହିବେନି। ସେଇ ରାସ୍ତାରେ ହିଁ ସମସ୍ତେ ଯିବା ଆସିବା କରିବୁ। ସରକାର ଯଦି ଆମକୁ କିଛି ସାହାଯ୍ୟ କରନ୍ତେ, ଆହୁରି ଉପକୃତ ହେବୁ। ନହେଲେ ଆଜ୍ଞା ଏପରି ଖଣ୍ଡ ଖଣ୍ଡ କରି ବର୍ଷ ବର୍ଷ ଦେଇକିନା ରାସ୍ତାଟା ତିଆରି କରୁଥିବୁ। ଆଉ ଏଇ ବର୍ଷ ଖଣ୍ଡେ କଲୁ ହେଲେ ଆଇଲା ବର୍ଷ ଖଣ୍ଡେ କରିବୁ, ଆଉ କ'ଣ କରିବୁ? ଗରିବ ଲୋକ ତ ଆଜ୍ଞା ମାନେ ସମସ୍ତେ ଏକ ନମ୍ବର ବୁଢ଼ୀ ଆଜ୍ଞା। ରେଙ୍ଗାଳିରେ ଆମେ ହେଉଛୁ ଏକ ନମ୍ବର ବୁଢ଼ୀ।
ଅସୁବିଧା ଆଜ୍ଞା, ଦୀର୍ଘ 40 ବର୍ଷ ହେଲା ଏଠି ଆମେ ଯିବା ଆସିବା କରୁଛୁ, ଆଉ ରାସ୍ତାଘାଟ ନାହିଁ। ଆଉ ବିଡ଼ା ଗୁଡ଼ା ବୁଣିଲା ବେଳେ ରାସ୍ତାକୁ କିଏ ପଡ଼ିଯାଉଛି ବି, ହିଡ଼ ଉପରୁ ତଳେ ଗଡ଼ି ପଡ଼ୁଛି ଆଜ୍ଞା। ବିଲା ବେଳକୁ ଟିକେ ଅସୁବିଧା ରହୁଛି। ସରକାର ଯଦି ଭଲ ଭାବରେ ନଜର ଦିଅନ୍ତେ ହେଲେ।
ତ ଆଗରୁ ଆପଣ ସରକାରକୁ ଜଣେଇଲେ କି?
ଜଣେଇଥିଲୁ ଆଜ୍ଞା, ହେଲେ ବି ଯେଉଁ ଆଖପାଖ ରାସ୍ତା ପାଖର ଆଖପାଖ ଲୋକମାନେ ହୁଡ଼ା ବଗୁଡ଼ା କରୁଛନ୍ତି ଆଉ।
ସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ସେହି ଅଞ୍ଚଳର ଚାଷୀମାନେ ବହୁବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସରକାରୀ ସ୍ତରର ସୁବିଧା ପାଇନଥିବାରୁ ନିରାଶ ହୋଇଛନ୍ତି ଗାଁ ଲୋକେ। ଆଉ ଏବେଠାରୁ ପାଳି କରି ନିଜେ ଶ୍ରମଦାନ କରି ରାସ୍ତାର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ କରିଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଏଇ ରାସ୍ତାରେ ଆଜ୍ଞା ଜମିରେ ଜମିକୁ ରାସ୍ତାରେ ରାସ୍ତା ନାହିଁ ବୋଲିକିରି ରାସ୍ତା ଲାଗି ଗାଁ ସାରା ମିଶିକିରି କାମ କରୁଛୁ, ସରକାର କିଛି ଦୃଷ୍ଟି ନ ଦେବାରୁ ଆଉ।
ଏ ରାସ୍ତାରେ କେତେ ଦୂର ଯାଇ ଯାଇଛି ରାସ୍ତାରେ ଆଉ?
ଏଇଟା ଆଜ୍ଞା 2ରୁ 3 କିଲୋମିଟର ଭିତରେ ଅଛି। ଆଉ ଜମି ବାଡ଼ି ଅଛି ଏକରେ, ଆହୁରି ଦୁଇଟା ଗାଁ ମଧ୍ୟ ଏକରେ ଟଚ୍ କରୁଛି ଏଇ ରାସ୍ତା ଦେଇକିରି ଗଲେ। ଆଉ ଏଇ ଅସୁବିଧା ହେଉଛି କି କିଛି ସରକାର କିଛି ଦୃଷ୍ଟି ନ ଦେବାରୁ ଆମେ ନିଜେ ଗାଁ ବାଲା ମିଶିକିରି ମିଳିମିଶିକିରି କାମ କରୁଛୁ। ଆଉ ଚାହିଁବୁ କ'ଣ ଆଜ୍ଞା, ଯଦି ସରକାର ଏଇ ୟା ଉପରେ ନଜର ଦିଅନ୍ତା ହେଲେ ଆଉ ଭଲ ହୁଅନ୍ତା ଆଉ।
ସରକାର କୃଷି ଓ କୃଷକଙ୍କ ଆୟକୁ ଦ୍ୱିଗୁଣିତ କରିବା ସହ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଅନେକ ଯୋଜନା କରୁଛନ୍ତି। କିନ୍ତୁ ଆମ୍ବକଟା, ରୁଗୁଡ଼ ଓ ବାସୁପାଲି ଗାଁର ଚାଷୀ ରାସ୍ତା ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଚାଷୀଙ୍କ ଦୁର୍ଦ୍ଦଶାକୁ ହୃଦୟଙ୍ଗମ କରି ତୁରନ୍ତ ରାସ୍ତା ଉନ୍ନତିକରଣ କରିବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଦେବଗଡ଼ ଜିଲ୍ଲା ବାରକୋଟରୁ ଅନୁଜ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।